Parashuram Swain, Nuagaon block vice chairman. ଆଜି ମହିପୁରଠାରେ ଯେଉଁ ଜନସମାବେଶ, ଇଏ କାହାର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ନୁହେଁ। ଇଏ ଏମିତି ଗୋଟିଏ ଜନସାଧାରଣଙ୍କର ଆକ୍ରୋଶ, ଗୋଟେ ଶିକ୍ଷାର ଉନ୍ନତି ଯଦି ବାଧା ସୃଷ୍ଟି ହେଉଛି, ତାର ପ୍ରତିଫଳନ ଆଜି ଆପଣ ଏଠି ଦେଖୁଛନ୍ତି। ନୂଆଗାଁ ବ୍ଲକ ତାର ପରିସୀମା ଦେଖିଲେ ମହିପୁରଟା ହେଉଛି ଗୋଟେ କେନ୍ଦ୍ରସ୍ଥଳ। ତେଣୁ ମହିପୁରରେ ଆଦର୍ଶ ବିଦ୍ୟାଳୟ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ଜାଗା। ଏଠି ଯେଉଁ ବିବାଦ ଉପସ୍ଥିତ ଉପୁଜିଛି, ବାଦ ବିବାଦ ଉପୁଜିଛି ଜାଗାକୁ ନେଇକି, ଏ ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଇବା ଲୋକ, ଯେଉଁ ନେତୃତ୍ୱ ନେବା ଲୋକ ଯଦି କଣ୍ଟ୍ରୋଭର୍ସି କ୍ରିଏଟ୍ କରାଉଛି, ତାହେଲେ ଆମେ ଦେଖନ୍ତୁ, ଏ ଯେଉଁ ଆକ୍ରୋଶର ଶିକାର ଆଜି ବିଧାୟକ ନିଜେ ହେଇଛନ୍ତି। ସେ ଯଦି ଏ ବିବାଦର ସମାଧାନ କରିଥାନ୍ତେ, ତାହେଲେ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ମୁଁ ଆହ୍ୱାନ ଦେବି ଯେ ଆମେ ନୂଆଗାଁ ବ୍ଲକ ସମ୍ପୂର୍ଣ୍ଣ ଭାବରେ ଏକ। ତେଣୁ ଆମ